ସିବିଏସ୍ଇ ନବମ ଓ ଦଶମ ଶ୍ରେଣୀରେ ଲାଗୁ ହେବ ତିନି ଭାଷା ନିୟମ। ପ୍ରଥମ ଦୁଇଟି ଭାଷା ଭାରତୀୟ ଆଞ୍ଚଳିକ ଏବଂ ତୃତୀୟ ଭାଷା ବିଦେଶୀ ହେବା ଜରୁରୀ। ଜୁଲାଇ 1ରୁ ଲାଗୁ ହେବ ଥ୍ରୀ ଲାଙ୍ଗୁଏଜ ନିୟମ। ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ପୋଲିସ ଏନକାଉଣ୍ଟର ଅପରାଧୀ ଦୀପୁନା ନାୟକ ଆହତ। ଆହତ ଦୀପୁନା ଏମକେସିଜି ମେଡିକାଲରେ ଭର୍ତ୍ତି। ତା ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ଆଜି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ରାତି 10ଟା 35 ମିନିଟ୍ରେ ପହଞ୍ଚିବେ ଭୁବନେଶ୍ୱର। ବିଜେପି କୋର କମିଟି ବୈଠକରେ ହେବେ ସାମିଲ। ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ପ୍ରଶିକ୍ଷଣକୁ କରିବେ ଉଦ୍ଘାଟନ। କମିଗଲାଣି ଭିଡ଼, ଆଉ ପେଟ୍ରୋଲ ପମ୍ପରେ ଲାଗୁନି ଲାଇନ୍। ସୋମବାର ସନ୍ଧ୍ୟା ସୁଦ୍ଧା ସ୍ଥିତି ପୁରା ସ୍ୱାଭାବିକ ହୋଇଯିବ ବୋଲି ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ରାଜ୍ୟ ସରକାରଙ୍କ ସହିତ ବୈଠକ ପରେ ନିଷ୍ପତ୍ତି। ଡିପୋରୁ ଟାଙ୍କିକୁ ଆସିବ ପର୍ଯ୍ୟାପ୍ତ ତେଲ। ଏବିଡିଓଙ୍କୁ ନାଲି ଆଖି ଦେଖାଇବା ଘଟଣା। ବିଜେପି ନେତା ଅରିନ୍ଦମ ରାୟ ଓ ଅଭୟ ବାରିକଙ୍କ ନାଁରେ ଥାନାରେ ବିଜେଡିର ଅଭିଯୋଗ। ଆକ୍ସନ ନ ହେଲେ ବ୍ଲକ ସମ୍ମୁଖରେ ପ୍ରତିବାଦର ଚେତାବନୀ। ଅରିନ୍ଦମଙ୍କ ସଫେଇ, କହିଲେ ବିଜେଡି ଇସାରାରେ କାମ କରୁଛନ୍ତି ବ୍ଲକର ସରକାରୀ ଅଧିକାରୀ। ଚର୍ଚ୍ଚାରେ ତେଲେଙ୍ଗାନା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର। ଅପରାଧ ମାମଲାରେ ପୁଅକୁ ପୋଲିସ ପାଖରେ କରାଇଲେ ହାଜର। କହିଲେ ପୁଅ ହେଉ କି ସାଧାରଣ ଜନତା, ଆଇନ ଆଖିରେ ସମସ୍ତେ ସମାନ। ଯୌନ ନିର୍ଯାତନା ମାମଲାରେ ପୁଅ ଭଗୀରଥଙ୍କ ନାଁରେ ପୋକ୍ସୋ କୋର୍ଟରେ ଚାଲିଛି ମାମଲା। ପଶ୍ଚିମବଙ୍ଗ ଫାଲ୍ଟା ଆସନରେ ପୁଷ୍ପାକୁ ଖୋଜିଲେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। କହିଲେ କୁଆଡ଼େ ଗଲେ, ଏବେ ତମକୁ ସାବାଡ଼ କରିବାର ଦାୟିତ୍ୱ ମୋର। ନିର୍ବାଚନ ସମୟରେ ନିଜକୁ ପୁଷ୍ପା ବୋଲି କହିଥିଲେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ। 21ରେ ଫାଲ୍ଟା ଆସନରେ ସାନି ମତଦାନ।